ଆଜିର ପ୍ରସଙ୍ଗ, ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରୁ 20ରୁ ଉର୍ଦ୍ଧ୍ୱ ବିଶାଳକାୟ ମୂଲ୍ୟବାନ ଚାକୁଣ୍ଡା ଗଛ ଉପୁଡ଼ା ଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଓଡ଼ଗାଁ ବନାଞ୍ଚଳର ବିନା ଅନୁମତିରେ କଲେଜ କର୍ତ୍ତୃପକ୍ଷ 20ରୁ ଉର୍ଦ୍ଧ୍ୱ ଚାକୁଣ୍ଡା ଗଛକୁ କାଟି ଉପାଡ଼ି ଦେଇଛନ୍ତି। ଆଉ ଗୋଟିଏ କଥା ହେଲା, କିଛି ମାସ ତଳେ ସେହି ସ୍ଥାନରେ ହଜାର ହଜାର ଟଙ୍କା ବ୍ୟୟରେ ସ୍ଲାବ୍ ସିଟ୍ ନିର୍ମାଣ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କର ବିଶ୍ରାମ ପାଇଁ। କିନ୍ତୁ ସେହି ସ୍ଥାନରେ ଆଜି ଚାକୁଣ୍ଡା ଗଛ ଶୂନ୍ୟ। ଚାକୁଣ୍ଡା ଗଛ ଉପାଡ଼ି ଯିବା ଫଳରେ ସ୍ଲାବ୍ ସିଟ୍ ଉପରେ ଚାକୁଣ୍ଡା ଗଛ ପଡ଼ି ସ୍ଲାବ୍ ସିଟ୍ ଗୁଡ଼ିକ ହଜାର ହଜାର ଟଙ୍କା ବ୍ୟୟରେ କରାଯାଇଥିବା ସ୍ଲାବ୍ ସିଟ୍ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି। ଗତ କିଛି ମାସ ତଳେ କଂଗ୍ରେସ ତରଫରୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଠିକ୍ ଏହି ଢଙ୍ଗରେ ରଘୁନାଥ ସମବାୟ ମହାବିଦ୍ୟାଳୟରୁ ମୂଲ୍ୟବାନ ଶାଗୁଆନ ଗଛ, 20ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଶାଗୁଆନ ଗଛ ଉପୁଡ଼ା ଯାଇଥିଲା ବନାଞ୍ଚଳ ବିଭାଗର ବିନା ଅନୁମତିରେ। ଏହି ଢଙ୍ଗରେ ଆଜି ମଧ୍ୟ, ଠିକ୍ ଏହି ଢଙ୍ଗରେ ଆଜି ମଧ୍ୟ ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରୁ 20ରୁ ଉର୍ଦ୍ଧ୍ୱ ଚାକୁଣ୍ଡା ଗଛ ବନାଞ୍ଚଳର ବିନା ଅନୁମତିରେ ଉପୁଡ଼ା ଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏସବୁ କାହା ଇଙ୍ଗିତରେ, କାହା ପ୍ରଶ୍ରୟରେ? ଓଡ଼ଗାଁ କଲେଜ କର୍ତ୍ତୃପକ୍ଷ ଗଲାଥର ମଧ୍ୟ, କିଛି ମାସ ତଳେ ମଧ୍ୟ ଏହି ଘଟଣାବଳୀରେ ଫସିଥିଲେ। ତେବେ ବାରମ୍ବାର ଏହି ଭୁଲ କାହା ପ୍ରରୋଚନାରେ, କିଏ ପଛରେ ସାଥ ଦେଉଛି? ଗତଥର ମଧ୍ୟ ଓଡ଼ଗାଁ ବନାଞ୍ଚଳ ବିଭାଗ ଯେତେବେଳେ ଖବର ରେ ବାହାରିଥିଲା, କଂଗ୍ରେସ ଭିଡ଼ିଓ ଭାଇରାଲ କରିବା ପରେ ଗଛ କଟାଯାଇଛି ବୋଲି, ବନାଞ୍ଚଳ ବିଭାଗ ନିରଦ୍ରଷ୍ଟା ସାଜିଥିଲା। ସବୁ ଜାଣି ମଧ୍ୟ ଚୁପ୍ ହୋଇଯାଇଥିଲେ। ତେବେ ଏଇଥର ମଧ୍ୟ ଓଡ଼ଗାଁ ବନାଞ୍ଚଳର ବିନା ଅନୁମତିରେ ଗଛ କଟା ସରିଲାଣି, କିନ୍ତୁ ଓଡ଼ଗାଁ ବନ ବିଭାଗ ଚୁପ୍। ପଛରେ କିଏ ଅଛି, କାହା ଇଙ୍ଗିତରେ ଏସବୁ ହେଉଛି, ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଏଠାରେ ଛାତ୍ର କଂଗ୍ରେସ କହି ରଖେ, ଆଗାମୀ ଦିନରେ ଯଦି ଓଡ଼ଗାଁ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ନ ହୁଅନ୍ତି ଏବଂ ବନ ବିଭାଗ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ଛାତ୍ର କଂଗ୍ରେସ ତାର ଉଚିତ ଜବାବ ଦେବ।